ବୁମ୍ ଦେଖାଇ ନିଏ ହଜାର ହଜାର। ସାମ୍ବାଦିକ ନାଁରେ ବଟି ଆଦାୟ। ନିମାଇ ବାବୁ କ'ଣ ସତରେ ସାମ୍ବାଦିକ? ବୁମ୍ ଏବଂ I card ଅସଲି ତ? ଦେଖନ୍ତୁ ଏହାର ତାଜା ଦୃଶ୍ୟ। ବୁମ୍ ଦେଖାଇ ଟଙ୍କା ଆଦାୟ କରୁଥିବା ଏହି ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ନିମାଇ ସାମଲ। ଘର ହିନ୍ଦୋଳ ଅଞ୍ଚଳରେ। ଖୁଲ୍ଲମଖୁଲ୍ଲା ବଟି ଆଦାୟ ପାଇଁ ବାବୁ ନିମାଇଙ୍କୁ କିଏ ଦେଇଛି ନିର୍ଦ୍ଦେଶ? ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି।
ଆଉ କ'ଣ କରିବା? ମାନେ ମୋ ପାଖରେ ଥିଲେ ମୁଁ ଖୁସିରେ ଆଉ 2000 ଦେଇଥାନ୍ତି। ମାନେ ଏଇନା ମାସ ଲାଷ୍ଟ, ମୁଁ କାହାଟେ କହିବାର ନାହିଁ। ଆପଣ ମୋତେ ଜାଣିବେ ମାନେ।
ଏଟା ନୁହେଁ, ଏଇ ଜିନିଷଟା ଖରାପ ହେଲେ ଆପଣ କହିବେ
ମୁଁ ଗୋଟେ ଜିନିଷକୁ ବୁଝିଲିଣି ଭାଇ, ମାନେ ଏଇଟା କୋଉ ପ୍ରକାର ପରିସ୍ଥିତି। ନିଜ ବାପ ଘର ଗାଁ, ନିଜ ଗାଁ ଭାବିକିରି ଆସିଲି ଯେ ମୁଁ ଏଇଠି ବହୁତ
ଏଇଟା ହାଇଲାଇଟ୍ କରନ୍ତୁନି ପୁରା। ଯଦି ଆପଣ ଗୋଟେ ଜିନିଷ କହିଲେ ଆମେ ଆମର
ହାଇଲାଇଟ୍ ଏଇଟା ଆଉ କିଛି କେହି ଜାଣିବେନି ମାନେ।
ଏଇଟା ଗାଡ଼ିରେ ତେଲ ପକେଇବେ।
କିନ୍ତୁ ଏଟା ପାଇଁ ମୁଁ ମାନେ କହୁନି, କିନ୍ତୁ ମୁଁ ଏଇଟା ଭଲ ଜିନିଷ। ମୋତେ ଝିଅ କହିଲେ ବାପଘର ଗାଁ, ନିଜ ସ୍କୁଲ, ଏଇଟା କିଛି ଉନ୍ନତି କରିବ। ଉନ୍ନତି କରିବା ଆପଣଙ୍କୁ ମାନେ ଗୋଡ଼ରୁ ହାଣୁଛି ନା ସେ 3-4 ହଜାର ମୋ ପାଖରେ ନାହିଁ।
500 ମୁଁ ନେବି, ମୁଁ ନେବିନି ବର୍ତ୍ତମାନ। ମୁଁ ଏଇଟା ନେଲେ କ'ଣ ମୋର ନାଁ ଦୋଷ ଆଜ୍ଞା ହେବେ?
3-4 ହଜାର ମୋ ପାଖରେ ତ ଟଙ୍କାଟେ ନାହିଁ ବି ଏଇନେ। ମାନେ ଗୋଟେ ଜିନିଷ।
ଆପଣ ନୀରବ ରୁହନ୍ତୁ, ମୋର ଦରକାର ନାହିଁ, ମୁଁ ନ୍ୟୁଜ୍ଟା କରିଦେଉଛି ତମ
ଏଇଟା ଗୋଟେ ଜିନିଷ ଶୁଣ ଭାଇ, ଏଇଟା ଗୋଟେ ବଡ଼ ଜିନିଷ ନୁହଁ।
ଚାରି ଜଣ ଲୋକ ତେଲ ପୋଡ଼ି ଆଇଛି ଚାରିଟା ଗାଡ଼ି, ଚାରିଟା ଗାଡ଼ିରେ ତେଲ ପୋଡ଼ୁଛି 1000 ଟଙ୍କା, ଆଉ ତ ଅନ୍ୟାନ୍ୟ ଜିନିଷ।
ତ ମୁଁ ତାକୁ କହୁଛି କରୁ ମାନେ।
ତେଣୁକରି ଟଙ୍କା 3000 ମିନିମମ୍ ଦିଅ।
ଶୁଣ, 3000 ମୋ ପାଖରେ ନାହିଁ। ପଇସା ଥିଲେ ମୁଁ କ'ଣ ଦେଇ ଦେଇଥାନ୍ତି ଖୁସିରେ।
ହଉ, ଠିକ୍ ଅଛି। ଆପଣ ରଖନ୍ତୁ।
ଯୋଉ
ଆପଣ ଯେଉଁ ଦେଉଛନ୍ତି ମୁଁ ନେବା ପାଇଁ ଚାହୁଁନି।
ଏଠି ପ୍ରଶ୍ନ ଉଠୁଛି, ନିମାଇ ସାମଲ ତମେ ପ୍ରକୃତରେ ସାମ୍ବାଦିକ ନା ସାମ୍ବାଦିକ ନାଁରେ ଦଲାଲ? ବୁମ୍ ଦେଖାଇ ଶିକ୍ଷୟିତ୍ରୀଙ୍କୁ ଟଙ୍କା ମାଗି ତମେ ଠିକ୍ କରିଛ ନା ଭୁଲ କରିଛ? ଏଭଳି ସାମ୍ବାଦିକଙ୍କ ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ସାଧାରଣ ଲୋକଙ୍କ ହିତ ପାଇଁ ଦିନରାତି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକ ଜଗତରେ ବଦନାମ ହେବେ। ଏ ଘଟଣାକୁ ନେଇ ଓଡ଼ିଶା ଡିଜିଟାଲ ମହାସଂଘ ଦୃଢ଼ ଭାବରେ ନିନ୍ଦା କରିଛି। ଭୁବନେଶ୍ୱରରୁ ସଂଗ୍ରାମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।